ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଦୁଇଟି ବଡ଼ ଘଟଣା ଗତକାଲି ଘଟିଛି। ପ୍ରଥମଟି ହେଲା, ଅର୍ଚ୍ଚନା ନାଗ ଇଡିଙ୍କ ଦ୍ୱାରା ଗିରଫ ହୋଇଛନ୍ତି ଏବଂ ଦ୍ୱିତୀୟଟି ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ, ତା ହେଲା ଦୀର୍ଘ ଦିନ ଧରିକି ଯାହା ସମାହିତ ହୋଇପାରୁନଥିଲା, ଯାହାକୁ ନେଇକରି ସମ୍ବଲପୁରର କୋର୍ଟ ଅଚଳ ହୋଇପଡ଼ିଥିଲା ଏବଂ ଯେଉଁଥିପାଇଁ, ଯେଉଁ ଦାବି ସକାଶେ ଅନେକ ସମୟରେ ପଶ୍ଚିମ ଓଡ଼ିଶାର ସେ ବଲାଙ୍ଗୀର କୋର୍ଟ କୁହନ୍ତୁ, ସୁନ୍ଦରଗଡ଼, ରାଉରକେଲା କୋର୍ଟ କୁହନ୍ତୁ, ଭବାନୀପାଟଣାରେ କୁହନ୍ତୁ, କୋର୍ଟ ଅଚଳ ହେଉଥିଲା, ସାଧାରଣ ଜୀବନଯାତ୍ରା ବ୍ୟାହତ ହେଉଥିଲା ଯେଉଁ ଦାବି ପାଇଁ, ସେହି ଦାବି ଆଗରେ ଗୋଟିଏ ପୂର୍ଣ୍ଣଚ୍ଛେଦ ଲାଗିଛି। ଏ ହେଉଛି ସବୁଠାରୁ ବଡ଼ ଘଟଣା। ସମ୍ବଲପୁରର ଓକିଲମାନେ ପ୍ରତ୍ୟାହାର କରି ନେଇଛନ୍ତି ସେମାନଙ୍କର ଆନ୍ଦୋଳନ, ବେଞ୍ଚ ପ୍ରତିଷ୍ଠା ଦାବି ଆନ୍ଦୋଳନ। ଏହା ପରେ କ'ଣ, ଏଥିରୁ କି ସଂକେତ ଆପଣମାନେ ପାଉଛନ୍ତି? କାହିଁକି ଏମିତି ଅବସ୍ଥା ହେଇଗଲା 3-4 ଦିନ ଭିତରେ? ଏଇସବୁ ତମାମ ଯେଉଁ ପ୍ରଶ୍ନ ଆସୁଛି ସାମ୍ନାକୁ, ତାରି ଉପରେ ନବୀନ ଦାସ ନିର୍ଭୟରେ। ଓଡ଼ିଶା ଢଗ ଢମାଳିରେ ପରିପୂର୍ଣ୍ଣ, ଏତେ ଚମତ୍କାର ସମୃଦ୍ଧ ଢଗ, ତା ଦେହରୁ ଦୁଇଟି, ଗୋଟିଏ ମାନେ ଉଚ୍ଚାରଣ କରିହେବ ନାହିଁ, ଆଉ ଗୋଟିଏ ଯେ ଜାତି ଗଲା ପେଟ ପୁରିଲା ନାହିଁ। ଆଉ ଗୋଟିଏ ଅଛି ଯେଉଁଟା ଟିକେ ସ୍ଲାଙ୍ଗ ଲାଗିବ, କହିହେବନି, ରାସେ ଘକ। ଏଇ ଦୁଇଟି ଯାକ ଢଗ ସମ୍ବଲପୁରର ଓକିଲ ଭାଇ ଭଉଣୀମାନଙ୍କ ପାଇଁ ପ୍ରଯୁଜ୍ୟ। ଖରାପ ଲାଗିପାରେ ସେମାନଙ୍କୁ, କିନ୍ତୁ ଯାହା କହନ୍ତି ନା, ଜାତି ଗଲା, ବାର ଲାଇସେନ୍ସ ରଦ୍ଦ ହେଲା, ଥୋକେ ଜେଲ ଗଲେ, ମାଡ଼ ଖାଇଲେ ଏବଂ ପରିଶେଷରେ କହୁଛି ନା, ସବୁକିଛି ହରେଇ ଦେବା ପରେ ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ ବା ସ୍ଥଗିତ, ଆପଣ ଯେଉଁଟାକୁ ଧରିପାରନ୍ତି, ଏଟା ସ୍ଥଗିତ ବୋଲି କିଛି ଆଉ ନାହିଁ ବୋଲି ଧରନ୍ତୁ, ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ ବାଧ୍ୟ ହେଲେ ଏବଂ ଏହା ସହ ସବୁଦିନ ପାଇଁ ବେଞ୍ଚ ଦାବିରେ ସ୍ୱାହା। ଆମେ ଲେଖିଥିଲୁ 2 ଡିସେମ୍ବରରେ, ଆପଣମାନେ ଦେଖିବେ, 2 ଡିସେମ୍ବରରେ ଆମର ଥିଲା ପଶ୍ଚିମ ଓଡ଼ିଶାରେ ଆଉ ହେବ ନାହିଁ ସ୍ଥାୟୀ ବେଞ୍ଚ, ଏବଂ ତାହା ହିଁ ଘଟିବାକୁ ଯାଉଛି। ଆଶ୍ଚର୍ଯ୍ୟର କଥା, ସବୁକିଛି ହରେଇ ସାରିଲା ପରେ ଯଦି ଆନ୍ଦୋଳନ ପ୍ରତ୍ୟାହାର କରି ନେଉଛନ୍ତି, ଏବେ କ'ଣ ଲେଖିଛନ୍ତି ଆପଣ ଦେଖନ୍ତୁ। Central Action Committee of All Bar Associations of Western Odisha, ୟାଙ୍କର କନଭେନର ହେଲେ ଅଶୋକ କୁମାର ଦାସ ଏବଂ ସେକ୍ରେଟାରୀ ହେଲେ ବିଜି ତନ୍ଦ୍ରେୟ ପ୍ରଧାନ। ଇଏ ହେଲେ ସମ୍ବଲପୁର ଡିଷ୍ଟ୍ରିକ୍ଟ ବାର କାଉନସିଲର, ସିଏ ହେଲେ ସୁନ୍ଦରଗଡ଼ ବାର କାଉନସିଲର। ଏଇଟା ହେଉଛି 13 ତାରିଖ, ମାନେ ଗତକାଲି। ଗତକାଲିର ତାଙ୍କର ରିଜଲ୍ୟୁସନ୍ ହେଲା, ପଢ଼ି ଦେଉଛି ଟିକେ, ତାକୁ ଓଡ଼ିଆରେ ବି ମୁଁ କହିଦେଉଛି। Keeping in view the decision of Honorable Supreme Court, the Central Action Committee of all Bar Associations of Western Odisha decided to suspend, ଆପଣ ଶବ୍ଦଟା ରଖନ୍ତୁ, decided to suspend the ongoing movement of strike. Odisha have high hopes for formation of permanent bench of Odisha High Court in Western Odisha at Sambalpur. ଏ ପ୍ରଥମ ଥର ପାଇଁ ସବୁ ଇଏ ଆସିଲା ଯେ ସମ୍ବଲପୁରରେ ହେବା ଉଚିତ, from all the constitutional authorities, central government, state government and Honourable High Court of Odisha. The Central Action Committee of all Bar Associations of Western of Odisha repose complete faith in the Honourable Supreme Court. କ'ଣ ମୁଁ ଥୋକେ ଟିକେ ଟିକେ ବୁଝେଇ ଦେଉଛି ଯେ ଅନରେବୁଲ ସମ୍ମାନୀୟ ସୁପ୍ରିମକୋର୍ଟଙ୍କର ନିଷ୍ପତ୍ତି କ୍ରମେ ଆମେ ସବୁ ଆନ୍ଦୋଳନକୁ ସ୍ଥଗିତ ରଖିଲୁ ଏବଂ ସୁପ୍ରିମକୋର୍ଟଙ୍କ ଉପରେ ଆମର ବହୁତ ଭରସା ଅଛି। ଆମେ ସବୁ ଚାହୁଁଛୁ ସମ୍ବଲପୁରରେ ହଉ, ମାନେ ଆଉ କୌଣସି ଦାବି ନାହିଁ। ଭବାନୀପାଟଣା, ବଲାଙ୍ଗୀର କିମ୍ବା ରାଉରକେଲାର ଦାବି ନାହିଁ, ସମ୍ବଲପୁରରେ ହଉ ବୋଲି ଆମେ ଚାହୁଁଥିଲୁ। ତାର ଯୁକ୍ତିଯୁକ୍ତତା ଅଛି ମଧ୍ୟ। କିନ୍ତୁ ଏବେ ଆମର ବହୁତ ସୁପ୍ରିମକୋର୍ଟଙ୍କ ଉପରେ ବହୁତ ଭରସା ଅଛି। ଏ ହେଲା 13 ତାରିଖର ନିଷ୍ପତ୍ତି। କେତେବେଳେ ନିଷ୍ପତ୍ତି ହେଲା? ଏ ନିଷ୍ପତ୍ତି ହେଲା ଯେତେବେଳେ 144 ଧାରା ଜାରି ହେଲା କଚେରୀରେ, ଯେତେବେଳେ ବାନ୍ଧିକି 17-18 ଜଣଙ୍କୁ ଜେଲ୍ ପୂରେଇ ଦିଆଗଲା, ଯେତେବେଳେ 29 ଜଣଙ୍କର ଲାଇସେନ୍ସ ରଦ୍ଦ କରାଗଲା, ଯେତେବେଳେ ସବୁ ବାର କାଉନସିଲର ସବୁ ମେମ୍ବରଙ୍କ ସଭ୍ୟପଦ ରଦ୍ଦ ହେବ ବୋଲି ସୁପ୍ରିମକୋର୍ଟ କହିଲେ। ଇଏ ମୁଁ କହିବି ଏଇ ପଏଣ୍ଟରେ। ସେତେବେଳେ ଯେତେବେଳେ ଦେଖିଲେ ଯେ ଆହୁରି ହେବ, ଦଣ୍ଡା ଆହୁରି ଜୋରେ ଚାଲିବ, ସେତେବେଳେ ଜଣେ ତାଙ୍କ କମିଟିର ଜଣେ ସଭ୍ୟ ଦୀପକ ବହିଦାର କହୁଛନ୍ତି, ଆମେ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବେ ଚଲେଇ ରଖିବୁ। ତାପରେ କମିଟି ନିଷ୍ପତ୍ତି ନେଲା, ଆମେ ଆନ୍ଦୋଳନକୁ ସ୍ଥଗିତ ରଖିବୁ। ମାଡ଼ ଖାଇସାରିବା ପରେ, ଜେଲ୍ ଯିବା ପରେ, ଲାଇସେନ୍ସ ରଦ୍ଦ ହେବା ପରେ ଏ ହେଉଛି ଏକ ବଡ଼ ଆତ୍ମସମର୍ପଣ ମୁଦ୍ରା। ଇଏ ଯେଉଁ କହିଛନ୍ତି, କହିଲେ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦେଉଛି ଯେ ସୁପ୍ରିମକୋର୍ଟଙ୍କ ଉପରେ ଆମର ଯଥେଷ୍ଟ ଭରସା ଅଛି। ପ୍ରକୃତରେ ସୁପ୍ରିମକୋର୍ଟଙ୍କ ଉପରେ ଏମାନଙ୍କର ଯଥେଷ୍ଟ ଭରସା ଅଛି କି? ପ୍ରଶ୍ନ ନମ୍ବର 1, ମୁଁ ଉତ୍ତର ଦେଉଛି। 14 ନଭେମ୍ବରରେ, 13 କିମ୍ବା 14 ନଭେମ୍ବରରେ ସୁପ୍ରିମକୋର୍ଟ, ମାନେ ମାସକ ତଳେ ଆପଣ ଧରିଦିଅନ୍ତୁ, ଗୋଟେ ମାନେ ଗୋଟିଏ ମାସ ତଳେ ସୁପ୍ରିମକୋର୍ଟ କହିଲେ, ବୁଧବାର ସୁଦ୍ଧା ଯଦି କାମରେ ଯୋଗ ମାନେ ତା ପର ବୁଧବାର, ବୁଧବାର ସୁଦ୍ଧା ଯଦି କାମରେ ଯୋଗ ନଦେବେ, ଲାଇସେନ୍ସ ରଦ୍ଦ କରାଯିବ। ବୁଝିଗଲେ ଆଜ୍ଞା? ମାସକ ତଳେ ଯଦି ଏମାନଙ୍କର ସୁପ୍ରିମକୋର୍ଟଙ୍କ ଉପରେ ସମ୍ମାନ ଥାନ୍ତା ବା ପ୍ରତି ସମ୍ମାନ ଥାନ୍ତା, ଭରସା ଥାନ୍ତା, ବିଶ୍ୱାସ ଥାନ୍ତା, ଏମାନେ ସେହି ବୁଧବାର ଦିନ କାମରେ ଯୋଗ ଦେଇକି ଆନ୍ଦୋଳନକୁ ସ୍ଥଗିତ ରଖିଥାନ୍ତେ। ତାହା ଏମାନେ କଲେ ନାହିଁ। ବଡ଼ ତଥ୍ୟ ଦେଇଥିଲେ ସୁପ୍ରିମକୋର୍ଟ ଯେ ଜାନୁଆରୀରୁ ସେପ୍ଟେମ୍ବର ଭିତରେ 2,14,176 ଘଣ୍ଟାର ନ୍ୟାୟିକ କାର୍ଯ୍ୟ ବାଧାପ୍ରାପ୍ତ ହେଇଛି ଏ ଓକିଲମାନଙ୍କ ଯୋଗୁଁ। ଯେଉଁ ଓକିଲମାନେ ନ୍ୟାୟିକ ବ୍ୟବସ୍ଥାକୁ ଆଗେଇ ନେବାରେ ସହଯୋଗ କରନ୍ତି, ସେମାନଙ୍କ ଯୋଗୁଁ, ସେମାନଙ୍କର ଆନ୍ଦୋଳନ ଯୋଗୁଁ 2,14,176 ଘଣ୍ଟାର ନ୍ୟାୟିକ କାର୍ଯ୍ୟ ବାଧାପ୍ରାପ୍ତ ହେଇଛି। ଇଏ ହେଲା 14 ନଭେମ୍ବର। ପ୍ରଥମ ସୁଯୋଗ ସୁପ୍ରିମକୋର୍ଟ ଦେଲେ ଯେ ସସମ୍ମାନେ ସମ୍ମାନ ରହିବ, ରହିଥାନ୍ତା। ଆଜି କହୁଛନ୍ତି ଆମର ବହୁତ ଭରସା ଅଛି ସୁପ୍ରିମକୋର୍ଟଙ୍କ ଉପରେ। ମାଡ଼ ଖାଇସାରିବା ପରେ, ଜେଲ୍ ଯିବା ପରେ, ଲାଇସେନ୍ସ ରଦ୍ଦ ହେବା ପରେ ଯଦି 14 ନଭେମ୍ବରରୁ ଏତିକି କରିଥାନ୍ତେ, ଆଜି ଜାତି ଯାଇଥାନ୍ତା କି? ପେଟ ପୁରିଲା କି? ଆସିବା ନଭେମ୍ବର 30, ପୁଲିସ ସହିତ ଧସ୍ତାଧସ୍ତି କଲେ। ଏମାନଙ୍କର ଅଛି, ଏମାନଙ୍କର ସୁପ୍ରିମକୋର୍ଟ ଉପରେ ଭରସା। ସୁପ୍ରିମକୋର୍ଟ ଥାଉ ଥାଉ ଥାଉ, ସେ ଥାଉ ଥାଉ, ସିଏ କରନା, ସେଟା ଆସିଲେ ସେ କେଣ୍ଟର କେଣ୍ଟର ହେବ ଆହୁରି। କିନ୍ତୁ ପୁଲିସ ସହ ଧସ୍ତାଧସ୍ତି ହେଲା, ବିଚାରପତି ଫେରିକି ପଳେଇଲେ। ସେଇ ସ୍ଥାୟୀ ବେଞ୍ଚ ସେଥିରେ କହିଲେ, ଦେଖନ୍ତୁ, ସମ୍ବଲପୁର ଜିଲ୍ଲା ଓକିଲ ସଂଘ ସଭାପତି ସୁରେଶ୍ୱର ମିଶ୍ର କହିଥିଲେ, ସୁପ୍ରିମକୋର୍ଟ ନିର୍ଦ୍ଦେଶ ମାନିବୁ ନାହିଁ। ଅନ୍ ରେକର୍ଡ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମାନିବୁ ନାହିଁ, ବେଞ୍ଚ ସ୍ଥାପନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ବିରି ମାଡ଼ ଦେଖି କୋଳଥ ଚେପା। ଏକାଥରକେ କହିଛି ନା, ଖାଇଲେ ଇଜତ ଗଲା। ଆଉ ସବୁଦିନ ପାଇଁ ମୁଁ କହୁଛି, ସବୁଦିନ ପାଇଁ ସୁହା ହେଇଗଲା। ଯାହା ଆମେ କହିଥିଲୁ, ପୂର୍ବାନୁମାନ କରିଥିଲୁ, ତାହା ସାବ୍ୟସ୍ତ ହେବାକୁ ଯାଉଛି। ଓଡ଼ିଶାରେ ଆଉ ଦ୍ୱିତୀୟ ବେଞ୍ଚ ହେବ ନାହିଁ। ଆପଣ ମୋତେ କୁହନ୍ତୁ କାହିଁକି? ଏକ ତ ମୁଁ ଏଇ ଯେଉଁ ଓକିଲ ସଂଘର ଯେଉଁ ତାଙ୍କର ଆଚରଣ, ସାଧାରଣ ଲୋକଙ୍କୁ ହଇରାଣ ହରକତ କରିକି, ମହକିଲଙ୍କୁ ହଇରାଣ ହରକତ କରିକି, ଦାବି ଯଥାର୍ଥ, ମୁଁ ଆଗରୁ କହୁଛି, ବାରମ୍ବାର କହିବି, ଦାବି ଯଥାର୍ଥ। 2010 ମସିହାରେ ତତ୍କାଳୀନ ଆଇନ ମନ୍ତ୍ରୀ ବୀରପ୍ପା ମୋଇଲି, କଂଗ୍ରେସ ସମୟରେ ସେ ଆସିଥିଲେ ସେଇଠିକି ସମ୍ବଲପୁର, କହିଲେ ସମ୍ବଲପୁର ହେଉଛି ପ୍ରକୃଷ୍ଟ ସ୍ଥାନ। ଏବେ ସବୁ ଯେଉଁ କ୍ରିୟାନୁଷ୍ଠାନ କମିଟିରେ ସବୁ କହୁଛନ୍ତି, ସମସ୍ତେ କହିଛନ୍ତି ଯେ ଦାବି ଯଥାର୍ଥ। ସୁପ୍ରିମକୋର୍ଟଙ୍କ କଥାକୁ ଆସିବା। କିନ୍ତୁ ଏମାନେ ଦେଖନ୍ତୁ, ସିଆର୍ ପାଲ, ଇଏ ହାଇକୋର୍ଟ ବେଞ୍ଚ ଦାବି ଏବେ ନୁହଁ, ଇଏ 1960 ମସିହାରୁ ଗଡ଼ି ଗଡ଼ିକି ଆସୁଛି। 2008ରେ ସିଆର୍ ପାଲ କମିଶନ ଗଠନ ହେଲା, ସବୁ କରିଛନ୍ତି। ଇଏ ଦାବି କଲେ, ଯୋଡ଼ିଦେଲେ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ହେଇପାରୁନାହିଁ। ମୁଖ୍ୟମନ୍ତ୍ରୀ ଦକ୍ଷିଣ ଓଡ଼ିଶାକୁ ବି ଯୋଡ଼ିଲେ, ସେଠି ବି ଆମେ ଗୋଟେ ବେଞ୍ଚ କରିବୁ। ଆସିବା, ମୁଁ କାହିଁକି କହୁଛି ସବୁଦିନ ପାଇଁ ପୂର୍ଣ୍ଣଚ୍ଛେଦ ପଡ଼ିଲା, ଭଲ ବି ହେଲା। ପଶ୍ଚିମ ଓଡ଼ିଶାର କୌଣସି ଦାବିକୁ କାହିଁକି ସରକାର ମାନିବେ? ମୋତେ ଆପଣ ଗୋଟିଏ ଗୋଟିଏ ଉଦାହରଣ, ଗୋଟିଏ ଗୋଟିଏ ଯୁକ୍ତି କହନ୍ତୁ ଯେ କାହିଁକି ପାଳନ କରିବେ। ଓକିଲ ହେଇକି ବିଚାର ବ୍ୟବସ୍ଥାରେ ଆପଣ ପୁରା ବନ୍ଦ କରିଦେବେ, ସୁପ୍ରିମକୋର୍ଟକୁ ମାନିବେ ନାହିଁ, ଜବରଦସ୍ତ ପଶିବେ, ଭଙ୍ଗାରୁଜା କରିବେ, ଭ୍ୟାଣ୍ଡାଲିଜିମ୍ କରିବେ, କାହିଁକି ହେବ ନାହିଁ ମୁଁ କହିଦେଉଛି ଆପଣଙ୍କୁ। ଦେଖନ୍ତୁ, ତିନିଟି ବଡ଼ ପ୍ରାସଙ୍ଗିକ କାରଣ ମୁଁ ଆପଣଙ୍କୁ କହିବି। ସୁପ୍ରିମକୋର୍ଟ ଜଷ୍ଟିସ୍ କୌଲ ଗୋଟିଏ ବଡ଼ ରିଲିଭେଣ୍ଟ ମତ ଦେଇଛନ୍ତି, Odisha is not a big state। ଅର୍ଥାତ୍ ଓଡ଼ିଶା ଏମିତି ଗୋଟିଏ ବଡ଼ ରାଜ୍ୟ ନୁହେଁ ଯେଉଁଠି ଆଉ ଗୋଟିଏ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଗଠନ କରାଯିବ। ବୁଝିପାରିଲେ? Indication number 1। ଦୁଇ, ସୁପ୍ରିମକୋର୍ଟ କହିଲେ ଏମାନଙ୍କର ମାନେ ପାଇଁ ଯୋଗ୍ୟ ନାହିଁ, ଯୋଗ୍ୟତା ନାହିଁ ଏମାନଙ୍କର, ବେଞ୍ଚ ପ୍ରତିଷ୍ଠା ପାଇଁ ଏମାନେ ଯୋଗ୍ୟ ନୁହନ୍ତି। ସରିଗଲା। ତିନି ହେଲା, ହାଇକୋର୍ଟ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଏମାନେ ବାର ବାର ଅବମାନନା କରିଛନ୍ତି, ତାକୁ ତା ସହିତ ମିଶାଇ ଦିଆଯାଉ। ବଡ଼ କାରଣ ହେଲା ମୁଖ୍ୟମନ୍ତ୍ରୀ ଚାହୁଁନାହାନ୍ତି। ମୁଖ୍ୟମନ୍ତ୍ରୀ ଯଦି ଚାହିଁଥାନ୍ତେ, ଆପଣ ଏହାକୁ ଆଉ ଥରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯଦି ଚାହିଁଥାନ୍ତେ, ସିଆର୍ ପାଲ କମିଶନ ଗଠନ ପରେ ଜୁଡ଼ିସିଆଲ କମିଶନ ଗଠନ ହେଲା, ଏସବୁ ଗଠନ ହେଉନଥାନ୍ତା। ତାପରେ ଉଚ୍ଚସ୍ତରୀୟ ଆଇଏସ୍ ସ୍ତରୀୟ କମିଟି ଗଠନ ହେଲା, ତାର ବି କିଛି ଫଳ ନାହିଁ। ଚିଠି ଲେଖିଦେଲେ କର ବୋଲି, ତା ମଧ୍ୟ କିଛି ନାହିଁ। ଏ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ସହିତ ଆଲୋଚନା କରିନାହାନ୍ତି କି କେନ୍ଦ୍ରକୁ ଚିଠି ଦେଇନାହାନ୍ତି। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ସରକାର ଚାହାନ୍ତି ନାହିଁ ଆଉ ଗୋଟେ କେଉଁଠି ବେଞ୍ଚ ହଉ। ଏଣେ କଟକ ହାଇକୋର୍ଟ ବାର ଆସୋସିଏସନ ମଧ୍ୟ ଏହାକୁ ବିରୋଧ କରୁଛି। ତେଣୁ ଇଏ ଯେଉଁ ସୁପ୍ରିମକୋର୍ଟ କହିଦେବା ପରେ ଆପଣ କୁହନ୍ତୁ, ଆଉ ସ୍ଥାୟୀ ବେଞ୍ଚ ହେବ କି ସମ୍ବଲପୁରରେ? ହେବ କି? ମନେ ରଖିଥାନ୍ତୁ, ଗୋଟେ ବିରାଟ ବଡ଼ ଛକି ମାରି ଦିଅନ୍ତୁ ଏବେଠୁ। ଏଇ ଯେଉଁ ଓକିଲ ସଂଘ ନା, ମାନେ ପଶ୍ଚିମ ଓଡ଼ିଶା ମୁଁ କଥା କହୁଛି, ଏମାନେ ଥରେ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବାକୁ। ମୁଖ୍ୟମନ୍ତ୍ରୀ ନବ ଦାସଙ୍କ ନାଁ ମାନେ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରିଦେଲେ। ଏମାନଙ୍କୁ ମୁଖ୍ୟମନ୍ତ୍ରୀ ଭେଟିଲେ ନାହିଁ। ଆପଣ ଅନ୍ ରେକର୍ଡ଼ ମୁଁ କହିଦେଉଛି, ଭେଟିଲେ ନାହିଁ। ନବ ଦାସଙ୍କ ସହିତ ଆଲୋଚନା କରିକିରି ସନ୍ତୁଷ୍ଟ ହେଇକି ଫେରିଗଲେ। ଆଉ ଏବେ ଇଜ୍ଜତ ବାରଣ୍ଡା ଦି କଡ଼ା ହେଇଗଲା। ଏବେ ଆସିବା ରାଜ୍ୟ ସରକାରଙ୍କର ଭୂମିକା କ'ଣ। ରାଜ୍ୟ ସରକାରଙ୍କର ଗୋଟେ ଆଇନ ମନ୍ତ୍ରୀ ଅଛନ୍ତି ଜଗନ୍ନାଥ ସାରକା, ଯାହାଙ୍କ ନାଁ ମଧ୍ୟ ନାଗଙ୍କ ସହିତ ଯୋଡ଼ା ହେଉଛି। ଓକିଲମାନେ ଆନ୍ଦୋଳନ କଲେ, ଓକିଲମାନେ ବିଚାରପତିଙ୍କୁ ଛାଡ଼ିଲେ ନାହିଁ, ଓକିଲମାନେ ଭଙ୍ଗାରୁଜା କଲେ ବିଚାରପତିଙ୍କ ଅଫିସରେ, 144 ଧାରା ଜାରି କରାଗଲା, ଡିଆଇଜି ଏବଂ ଆଇଜି ଭର୍ତ୍ସିତ ହେଲେ। ସୁପ୍ରିମକୋର୍ଟ କହିଦେଲେ, ଯଦି ରାଜ୍ୟ ସରକାରଙ୍କ ପୋଲିସ ଅପାରଗ, ତାହେଲେ ଆମେ କେନ୍ଦ୍ର ପୋଲିସ ଫୋର୍ସ ମୁତୟନ କରିବୁ। ଶେଷରେ 144 ଧାରା ଜାରି ହେଲା, ଅନେକଙ୍କ ବାର ଲାଇସେନ୍ସ ରଦ୍ଦ ହେଲା, ଅନେକ ଓକିଲ ଜେଲ୍ ଗଲେ। କୁଆଡ଼େ ଗଲେ ଆମର ମାନ୍ୟବର ଆଇନ ମନ୍ତ୍ରୀ? ଭାବନ୍ତୁ, ମୁଁ କହିଛି ନା, ଆମେ ଚାହୁଁନୁ। ମାନ୍ୟବର ଯେଉଁ ମନ୍ତ୍ରୀ ଜଗନ୍ନାଥ ସରକାର ଗଲେ କୁଆଡ଼େ? ଆପଣ ଭାବନ୍ତୁ, ସେ ଜଣେ ରାଜ୍ୟର ଆଇନ ମନ୍ତ୍ରୀ, ଏତେ ବଡ଼ ଅବସ୍ଥା। ଇଣ୍ଡିକେସନ୍ ପାଉଛନ୍ତି ନା ନାହିଁ? ସମ୍ବଲପୁରର ଓକିଲ ଭାଇ ଭଉଣୀମାନେ ଆନ୍ଦୋଳନ କରିକି ଇଜ୍ଜତ ବର୍ବାଦ କଲେ ଏବଂ ହାତ ଟେକି ଦେଇ ଆତ୍ମସମର୍ପଣ ମୁଦ୍ରାରେ ଏବେ जो ଭାଗେ ଓ ବଚେ, ଏବାଉଟ୍ ଟର୍ନ ଦୌଡ଼। ଆଉ ହବ କି? ଆସିବା। ହଠାତ୍ ଦେବୀ ମିଶ୍ରଙ୍କର ଗୋଟିଏ ଯେତେବେଳେ ମାଡ଼ ଖାଇଲେ, ବନ୍ଧା ହେଇକି ଗଲେ, କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଲା, ମାନେ ବରିଷ୍ଠ ବିଜୁ ଜନତା ଦଳର ବିଧାୟକ ସେ କହିଲେ, ଏଇଟା ବ୍ଲେମ୍ ଗେମ୍ ଚାଲିଛି, କିଏ କାହାକୁ ବ୍ଲେମ୍ ଦେଉଛି? ଆଉ କହିଲେ ସମସ୍ତେ ମିଳିମିଶିକି ସ୍ଥାନ ନିରୂପଣ କରିବା ଉଚିତ। ମୁଖ୍ୟମନ୍ତ୍ରୀ ଚିଠି ଲେଖିବେ, ମୁଖ୍ୟମନ୍ତ୍ରୀ ଘୋଷଣା କରିବେ, ମୁଖ୍ୟମନ୍ତ୍ରୀ କମିଟି ଗଠନ କରିବେ, କିନ୍ତୁ ସବୁ ମିଶିକିରି ସ୍ଥାନ ନିରୂପଣ କରିବେ। ଇଏ କି ପ୍ରକାର ଉଦ୍ଭଟ ପ୍ରସ୍ତାବ? କିନ୍ତୁ ଏବେ ସବୁଠୁ ଆଶ୍ୱସ୍ତ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାହା ଗୋଟିଏ ଝାମେଲା ଗଲା। ଆଉ ସୁପ୍ରିମକୋର୍ଟଙ୍କର ଆଭିମୁଖ୍ୟ ଦେଖିଲେ, Odisha is not such a big state. ଏମାନେ ଅଯୋଗ୍ୟ, ଏମାନେ ଯାହା କରୁଛନ୍ତି, ଆମେ 129 30 ନୁହଁ, ଆବଶ୍ୟକ କଲେ ହଜାରେ ଲୋକଙ୍କୁ ଯଦି ଆବଶ୍ୟକ ପଡ଼େ ଜେଲ୍ ପଠେଇଦେବୁ, ବରଦାସ୍ତ କରିବୁ ନାହିଁ। ସବୁ ଯେତେବେଳେ ସୁପ୍ରିମକୋର୍ଟଙ୍କର ଏଭଳି ମନୋଭାବ ଯଥାର୍ଥ, ଏ ବିଚାର ବ୍ୟବସ୍ଥାକୁ କିଏ ଏମିତି ଯିଏ ଆନ୍ଦୋଳନ କରିକି ବିଚାର ବ୍ୟବସ୍ଥାକୁ କରିପାରିବ କି? କିନ୍ତୁ ସବୁଠୁ ଦୁର୍ଭାଗ୍ୟଜନକ ହେଉଛି ଆମ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ। ବସିକି ଯେମିତି ଷ୍ଟାଡିୟମରେ ବସିକି ଖେଳ ଦେଖିବା ଯାହା, ଆମ ଆଉ ପ୍ରେକ୍ଷାଳୟରେ ବସିକିରି ସିନେମା ଦେଖିବା ଯାହା, ଆମ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସରକାର, ଜଗନ୍ନାଥ ସରକାର କଥା କହିଲି, ସେଠି ଗୋଟେ ମୋଷ୍ଟ ପାୱାରଫୁଲ୍ ମନ୍ତ୍ରୀ ନବ ଦାସ ଅଛନ୍ତି, ଯିଏ ବାରର ଜଣେ ମେମ୍ବର। କୌଣସି ଚିନ୍ତାଦକ ନାହିଁ, ସେମାନେ ମଜା ଦେଖୁଛନ୍ତି। ଆଉ ଯେତେବେଳେ ହାତ ଟେକି ଦେଲେ ଓକିଲ ସଂଘ, ସେତେବେଳେ ସବୁଠୁ ଖୁସି ହେଇକି ନିଶ୍ଚିତ କହିବେ, ଆପଣମାନେ ଖୁସି ତ? ଦେଖନ୍ତୁ, କୌଣସି ଏବେ ମୁଁ ଗୋଟେ କଥା କହୁଛି, ଆପଣ ତଥାପି ଭାବୁଛନ୍ତି କି ପଦ୍ମପୁର ଜିଲ୍ଲା ହେବ ବୋଲି। ପଦ୍ମପୁର ଜିଲ୍ଲା ଅର୍ଥ ଆଉ 10ଟି ଜାଗାରେ ନିଆଁ ଜଳିବ। ଯେତେବେଳେ ଏମାନେ ହାତ ଟେକି ଦେଇ ସାରିଲେଣି, ଏବେ ପଦ୍ମପୁର ବାଲା ବି ହାତ ଟେକି ଦେବେ। ଦେଖାଯାଉ ଭବିଷ୍ୟତରେ କ'ଣ ଅଛି। କିନ୍ତୁ ଆମେ ସ୍ଥିର ନିଷ୍କର୍ଷରେ ପହଞ୍ଚିଥିଲୁ, ଏବେ ବି ପହଞ୍ଚୁଛୁ। ଗତକାଲିର ଯେଉଁ ସବୁ ଘଟଣାବଳୀ ଘଟିଲା ଯେ ପଶ୍ଚିମ ଓଡ଼ିଶାରେ କେଉଁଠାରେ, ଏପରିକି ସମ୍ବଲପୁରରେ ମଧ୍ୟ ଆଉ ବେଞ୍ଚ ପ୍ରତିଷ୍ଠା ହେବ ନାହିଁ, ହାତ ଟେକି ଦେଲେ। ହେଇପାରେ ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଦୟାଳୁ ହେଇ ଏମାନଙ୍କର ଆତ୍ମସମର୍ପଣରେ ଖୁସି ହେଇ ହୁଏତ କିଛି ଦାନ ସୂତ୍ରରେ ଦେଇପାରନ୍ତି। ସମୟକୁ ଅପେକ୍ଷା କରିବା। କିନ୍ତୁ ସୁପ୍ରିମକୋର୍ଟଙ୍କ ରାୟ ପରେ, ନିର୍ଦ୍ଦେଶ ପରେ, ମନ୍ତବ୍ୟ ପରେ ଆମକୁ କାହିଁକି ସେଇଟା ଲାଗୁନାହିଁ? ଅନେକ ଆମେ ପାଇଛୁ ଆପଣମାନଙ୍କର ଯେଉଁ ମତାମତ, କିନ୍ତୁ ପ୍ରତ୍ୟାହୃତ ହେଇଯିବା ପରେ ଆଉ କୌଣସି ସମବେଦନା ବା ସେମାନଙ୍କୁ ଟିକେ ଦରଦ ଦେଖେଇବାର ଅବକାଶ ହିଁ ନାହିଁ। ଆଉ ଯେଉଁ ସବୁ ମତାମତ ପାଇଛୁ ତା ନିରର୍ଥକ ହେଇଯାଇଛି। ଆଜି ଏତିକି ବହୁତ ଭଲ ହେଲା। ଆଉ ଯେଉଁ ରାସ୍ତାଘାଟରେ ବସିକିରି ଯେଉଁ ବିଚାର ବ୍ୟବସ୍ଥା ଆଗରେ ବାଡ଼ ପକାଇବାର ଯେଉଁ ଡ୍ରାମା ଚଲେଇଥିଲେ, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଲା ଏବଂ ଆଶା କରୁଛୁ ଯେ କେନ୍ଦ୍ର, ରାଜ୍ୟ, ହାଇକୋର୍ଟ ଏହା ଭିତରେ ଗୋଟିଏ ବିଚାର ବିମର୍ଶ ପରେ ଅନ୍ତତଃ ଖୁସି କରିବା ପାଇଁ ସମ୍ବଲପୁରର ଦାବିକୁ ରାଜ୍ୟ ସରକାର ମାନିବେ, ଘୋଷଣା କରିବେ ବୋଲି ଆମର ଇଚ୍ଛା।
ନିର୍ଭୟ ଗୁମର କଥା, ଆପଣଙ୍କର ସ୍ୱର। ଯେଉଁଠି ଆମେ ଦେଖୁଛୁ କିଛି ତ୍ରୁଟି ବିଚ୍ୟୁତି ଅସଙ୍ଗତି, ଆମକୁ କହିବା ପାଇଁ ଆମେ କହିବା ପାଇଁ ବାଧ୍ୟ ହେଉଛୁ। କାହାକୁ ଖରାପ ବି ଲାଗିପାରେ, କିନ୍ତୁ ଏତେ ଘଟଣା ଘଟିଯିବା ପରେ ଆମକୁ କାହିଁକି ଠିକ୍ ଲାଗିଲା ନାହିଁ। ଆମେ ଖୁସି ହେଇଥାନ୍ତୁ ଯଦି ନଭେମ୍ବର 14ରେ ସୁପ୍ରିମକୋର୍ଟଙ୍କୁ ସମ୍ମାନ ଜଣେଇ ଓକିଲ ଭାଇ ଭଉଣୀମାନେ ଆନ୍ଦୋଳନ ପ୍ରତ୍ୟାହାର କରି ନେଇଥାନ୍ତେ। ତାହା ସେମାନଙ୍କ ସମ୍ମାନ ବଢ଼େଇଥାନ୍ତା, ସୁପ୍ରିମକୋର୍ଟଙ୍କ ସମ୍ମାନ ବଢ଼େଇଥାନ୍ତା ଏବଂ ରାଜ୍ୟ ସରକାରଙ୍କ ଉପରେ ଗୋଟିଏ ବଡ଼ ଚାପ ମଧ୍ୟ ପଡ଼ିଥାନ୍ତା। ତାହା ହେଇନାହିଁ। ତେଣୁ ଆଗକୁ ଆଉ କିଛି ଆଶା କରିବା ନିଷ୍ପ୍ରୟୋଜନ। ନିର୍ଭୟ ଗୁମର କଥାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଖୁସି ବାଣ୍ଟି ଚାଲିବେ।